ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ଏତେ ରେଟ୍ର ଶାଢ଼ୀ ଗୋଟେ କିଣିଛେ, ବିଶ୍ୱାସ କରନ୍ ମରିଯିବ। ମାନେ ମୋର୍ ଗୋଟେ ମାସର ସାଲାରୀରେ ଆସିଛି ଏଇଟା, ଗୋଟେ ମାସର ମେହନତରେ ଗୋଟେ ଶାଢ଼ୀ। ଅନଲାଇନ୍ ନେଖେଁ ସମ୍ବଲପୁରୀ ଶାଢ଼ୀ ମାନେ ବିକା ଭଞ୍ଜା ନାଇଁ କରସନ୍, ତାଙ୍କର ହେନ୍ତା ଅନଲାଇନ୍ ସପ୍ ଅଛେ, ତ ସେନୁ ଆପଣମାନେ କିଣିପାରିବେ। ମୁଇଁ ବି ସେନୁ ହିଁ କିଣିଥିଲି। ତ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ସୋ ଇଟା ଫ୍ରେଣ୍ଡସ୍, ଆପଣମାନେ ଯେନ୍ ଦେଖିଲେ କାଲି ମୁଇଁ ମୋର୍ ବାପା ଘରକେ ଯାଇଥିଲି, ତ ସେନୁ ଫିରଲା ପରର୍ ଭିଡ଼ିଓ। ତ ଇଟା କିନି ହଂସି ଆର୍ ଆୟୁ ଦୁଇଟା ମାନେ ସମସ୍ତେ ଆକ୍ଚୁଆଲି ରାୟକଟା ଖାଉଥିଲେ, ଆର୍ ମୁଇଁ କରୁଥିଲି ଘରର୍ କାମ୍, ମାନେ ଘର ଦ୍ୱାରକେ ଯେନ୍ ବତରେ ପକେଇ କରି ଯାଇଥିଲି, ତ ସବୁ କିଛି ସଫାସୁତୁରା ତ କରବାକେ ପଡ଼ବା ଏଖା। ଆସିଲା ପରେ କପଡ଼ା ତ ମୁଇଁ ଚେଞ୍ଜ କରିଦେଲି। ତାପରେ କିନି ଘରର୍ ସବୁ ମାନେ ଘର ଘୁରା ବନ୍ଧା ବନ୍ଧି କର୍ମି, ତାପରେ ରନ୍ଧାବଢ଼ା କର୍ମି। ତ ବହୁତ ଲୋକ କହୁଥିଲେ, ଯଦି ପହଲା ତ ଇ ଗୁଟେ ଜିନିଷ୍ କହେମି ଯେ ଭିଡ଼ିଓକେ ଯଦି କେହି ଯଦି ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ନାଇଁ ପାସରିବେ। ଛୋଟିଆ ଛୋଟିଆ ଗୋଟେ ଲାଇକ୍ କରିଦେବେ, ଆର୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆର୍ ଟିକେ ଟିକେ ସେୟାର କରିଦେବେ, ଯେନୁକି ଆପଣମାନଙ୍କୁ ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ତ ସେଟା ଥିଲା କଥା। ତ ଆପଣମାନେ ବହୁତ ଲୋକ କହୁଥିଲେ ଯେ ଦିଦି ଗଲ ଯେ ତମେ ଖବର ନାଇଁ ଦେଇକ ଯାଇଥିଲ ହେବା, ହେଥିଲାଗି ତମର ମା ବାପା ଘରେ ନାଇଁ ଥିଲେ ବୋଲିକରି। ତ ମୋର୍ ମା ବାପା ଘରେ ଥିବାଟା ଥିଲେ, ଲେକିନ୍ ବଡ଼ ଘର୍ ଆମର୍ ଯେନ୍ ବଡ଼ ଘର୍ ଯେନ୍ ଦେଖିଲେ ଏଡ଼େ ବଡ଼ ତାଲା ଝୁଲୁଥିଲା, ଆର୍ ଯେନ୍ ଆମର୍ ଗୁହାଲ ଯେନ୍ ଦେଖିଲେ ବଡ଼ ଗେଟ୍ ଲାଗିଥିଲା ନି, ହେଟା ହଉଛି ଆମର୍ ଗୁହାଲ। ତ ସେ ସାଇଡ଼୍ରେ ଥିଲେ କି ନାଇଁ ଯେ ମୁଇଁ ନିଜେ କନଫ୍ୟୁଜ୍ ହେଲି, ଆରୁ ଖେତ୍କେ ଭେଲ୍ ଯାଇଛନ୍ କି କାଣା, ମାନେ ମୁଇଁ ଦେଖିଲି ନାଇଁ କିନି, ମୋର୍ ବାପାକେ ବି ନାଇଁ ଦେଖିଲି କି ମୋର୍ ମା'କେ ବି ନାଇଁ ଦେଖିଲି। ତ ସେଥିର୍ଲାଗି ସେ ଗୁହାଲ ସାଇଡ଼୍ ମତେ ଯିବାର୍ ଲାଗି ହିମ୍ମତ ନାଇଁ ହେଲା। ଯଦି ମୁଇଁ ଦେଖିଥିତି ବେଲେ କିନି ମୁଇଁ ଯାଇଥିତି। ସେନିକେ ଯାଇକରି ମୁଇଁ କଲ୍ କଲ୍ ବି ହେନି, ଆର୍ ରଡ଼ା କିର୍ଲା ବି ହେନି, ମାନେ ମୋର୍ ଆବାଜ ତ କେତେ ବତରେ ବାଜସି, ତ ସେ ବାଟୁ କିଛି ଆବାଜ ବି ନାଇଁ ଆସ୍ଲା କି ଅଛନ୍ ଅଛନ୍ ବାଗି ବି ନାଇଁ ଲାଗ୍ଲା। ତ ହେଥିର୍ଲାଗି ମୋର୍ ହିମ୍ମତ ନାଇଁ ହେଲା, ମୁଇଁ ନାଇଁ ଗଲି ଆମର୍ ଗୁହାଲ ଏରିଆ। ତ ସେ ସାଇଡ଼୍ରେ ସମସ୍ତେ କହୁଥିଲେ ଆଜକାଲି ଗୁହାଲ ବାଟେ ରହୁଛନ୍ ନା, ଆରୁ ଇ ବାଟେ ବଡ଼ ଘରକେ ତାଲା ଦେଇ ଦେଇଛନ୍, ଆର୍ ସେନ ଗୁହାଲ ସାଇଡ଼୍ରେ ରହୁଛନ୍, ଆର୍ ସେନ ରନ୍ଧାବଢ଼ା କରି କରି ଖଉଛନ୍, ଆର୍ ଲୋକ୍ ବାକ୍ ଆସିଲେ ଖାଲି ବଡ଼ ଘରକେ ଖୁଲୁଛନ୍, ଦୁଇ ଲୋକ୍ ତ ଘରେ ଅଛନ୍, ହେଥିର୍ଲାଗି କିଏ ବି ଇନ ନାଇଁ ରହବାର୍ ନା ଏନ୍ତା କହୁଥିଲେ। ତ ସେଥିର୍ଲାଗି ମୁଇଁ ନାଇଁ ଗଲି, ନାହେଲେ ଖବର ଦେଇକରି କାଣା ଗାଁ ସାରା ଲୋକ୍ ଜାନିଥିଲେ ମୁଇଁ ଯାଉଛେଁ ବୋଲିକରି। ବସ୍ ଖାଲି ମୋର୍ ବାପା ମା ନାଇଁ ଜାନିଥେ, ଆରୁ କାଣା କହେମି ତାଲି କହ। ତ ସେଟା ଥିଲା କଥା।
ଇନ ଦେଖନ୍, ଦେବ ଆନି କରି ଆସିଛନ୍ ଗୁଲା ଗୁଲା ପଞ୍ଜରା ପିସ୍, ସେଟାକେ ବି ଛାନି କରି, ବିନା ଛାନି କରି ରାନ୍ଧଲେ ତ ହୁଏ ନାଇଁ ନା। ପିସ୍ ପିସ୍ କରି କାଟି କରି ଆଣିଥିଲେ କାହିଁ ହେଇଥିତା ଗୋ?
ଗୁଲା ଖମ୍ବେଲି ହୋ।
ତମର ତ ବଡ଼ା ବୁଦ୍ଧି, ଏଟା ଲେଗ୍ ପିସ୍ ଯେ ହେନ୍ତା ଆନବ ଯେ ଥୋଡ଼ି ନା ହେବା। ଏ ଦେଖନୁ।
ନି ହେବେଲେ କାଟିଦେବି।
କାଁ କାଟୁଛେ ସେଟା ଥାଉ। ହେନ୍ତା ହେନ୍ତା ମଝି ମଝି ଟିକେ ଟିକେ କାଟିଦିଅ।
ମୁଁ କେନ୍ତା ବୋଲଛେ।
ଖୋବ୍ ଖୋବ୍ ନାଇଁ କାଟ। ଏ ତମେ ନିକେ ସେ କଣରିରେ ଏନ୍ତା କୁଟି କରାବାର କଥା, ହାଲକା ହାଲକା। ଏ ହେଡ଼େ ବଡ଼ ପିସ୍ କେ କେନ୍ତା ନେବ? ହେଁ? ଦେବଙ୍କ ମାଂସ କଟା ସରିଲା ଇନ। ହଇ ନାଇଁ ଧୁଇଲେ ଥୋଡ଼ି ନା ହବା।
ତାରପରେ କିନି ଇଟା ଦେଖନ୍, ଚିକେନ୍କେ କାଟି କୁଟା ଦେଲେ, ତାପରେ ଧୁଇ ଦଉଛନ୍ ଦେବ୍। ଏନ୍ତା ନାଇଁ ଧୁଇଲେ ଏନ୍ତା ଭଲ୍ ନାଇଁ ଲାଗେ, ଗାଏ ଧୁଇ ଦେସି ବୋଇଲେ, ଆର୍ ଇଟା ଧୁଇ ଦଉଛନ୍। ତ ସେ ହାତ୍ ହେଇଛନ୍ ବେଲକେ ସେ ଧୁଉଛନ୍, ଆରୁ ମୁଇଁ ଇଟା ଅଂଶିକାକେ ମନା କରିଥିଲି, ତୁଇ ଛି ଛି ନାଇଁ ହ, ଆର୍ ତୁଇ ଘର୍ ପଲା ବୋଲିକରି। ଆରୁ ମୁଇଁ କିନି ତାପରେ ରନ୍ଧା ରୁନ୍ଧି କରମି। ମସଲା ତ ବାଟଲାଟା ଅଛି ଫ୍ରିଜ୍ରେ ଅଲରେଡ଼ି, ମୁଇଁ ବାଟିକି ରଖିଦେଇଥିସି, 2-4 ଦିନର ଏନ୍ତା ଥିସି ଏଖା। ତ ମସଲା ବାଟବା ଟେନସନ୍ରୁ ଏବେ ପାର୍ ହେଇଗଲି। ତ ଏବେ ଇଟା ଧୁଇ ଦେସି, ତାପରେ ମାନେ ଦେବ୍ ଧୁଇ ଦଉ, ତାପରେ ରାନ୍ଧମା। ତ ଆଜି ପୁରା ବଡ଼ ବଡ଼ ପିସ୍ କରି କାଟିଛନ୍, ତ କେ ଜାନି କେନ୍ତା ଲାଗ୍ବା ଯେ। ତ ତେଲରେ ଟିକେ ଛାନିଦେମି ଆର୍ ରାନ୍ଧମି, ଯେନୁ କି ଟିକେ ସିଝିଯିବା ବୋଲ ତ। ଆର୍ ଆକ୍ଚୁଆଲି ଧୁଇ ଦେବାର୍ କଥା, ଯେବେ ବି ମାଂସ ଆନବ କିନି ଧୁଇ ଦେବାର୍ କଥା, କାରଣ କିନି ଏଥି ବହୁତଟେ ମଇଲା ମାନେ ଥିସି, ଆରୁ ଧୁଇ ଦେଲେ କିନି ପୁରା ସଫା ସଫା କ୍ଲିନ୍ କ୍ଲିନ୍ ଲାଗ୍ସି। ତ ଏଇଟା ମା ବାପ୍ ଝି ଦୁଇଟା କିନି ଏଇଟା ଧୁଉଛନ୍। ଆରୁ ଅଂଶିକା କିନି ଇ ସବୁ କାମ୍ କରବାର୍ ଲାଗି ସେ ପୁରା ଆଘ ଆଘ ହଉଥିସି, ଲେକିନ୍ ମତେ ଭଲ୍ ନାଇଁ ଲାଗେ ସବୁ କାମ୍ କରାବାର୍ ଲାଗି। କାମ୍ କରାବାର୍ ଲାଗି କାଣା ସେ ଛିଉ ଏଖାନେ ବୋଲସି ଜାନିଛନ୍ ତ, ଛିଲେ ଫେର୍ ହାତ ଗୋଡ଼ ବାସ୍ନା ଦଉଥିସି ହେ କିନି।
ଦେଖନ୍, ଚିକେନ୍ ପୁରା ଧୁଇ କରି ପୁରା fresh fresh, clean, neat and clean, ପୁରା ସଫା ସଫା ହେଇଗଲା। ଏବେ ରାନ୍ଧମାରେ ଚିକେନ୍ ତତେ, ଆର୍ ଆମେ ନାମ ନାମ କରି ଖାଇମୁ।
ଚିକେନ୍ ତ ଧୁଇ ଧୁଆ କରି ହେଇଗଲା କ୍ଲିନ୍। ତ ଏବେ ଚାଲନ୍ ଫେର୍ ରାନ୍ଧି ପକାମା। ତ ପହେଲା କିନି ମୁଇଁ ମସଲା ତ ବାଟଲାଟା ଅଛି ଅଲରେଡ଼ି, ତାପରେ କିଛି ତ କରବାର୍ ନାଇଁ ନା, ବସ୍ ଖାଲି ମାଂସକେ ଟିକେ ଭାଜବାର୍ ଅଛି। ଭାତ ଦୁରା ଥିଲା, ନାଇଁ, ଭାତ ଥିଲା କେଁ, ଭାତ ରାନ୍ଧଲି ବଲ ତ, ଭାତ ଥିଲା ବୋଲେ ସେ ସକାଲେ ତ ଗାଁ ଯାଇଥିନୁ ଆର୍ ଭାତ ଥିଲା କେନ୍ ବାଟୁ ଯେ ଫେର୍ ମୁଇଁ ବୁଝି ନାଇଁ ପାରବାର୍। ଭାତ ତ ରାନ୍ଧଲି ଆର୍ ଏବେ କିନି ତୁନ୍ ରାନ୍ଧମି ତ ଚିକେନ୍ ଆରୁ ଇଟା କର୍ମି। ତ ହେନ କିନି ମୁଇଁ ବହୁତ କିଛି ଭିଡ଼ିଓ ମୁଇଁ ସେୟାର ନାଇଁ କରିପାରିଲି, କାରଣ କିନି ମତେ ବି ଡର୍ ଲାଗୁଥିଲା ଯେ ଭେଲ୍ କି କାଣା କହିଦେବେ ବୋଲିକରି, ଆର୍ କାହାର ଭିଡ଼ିଓ ହେଲେ କରବ କହ? ତ ହେଥିର୍ଲାଗି ମୁଇଁ ଭିଡ଼ିଓ କିଛି ନାଇଁ କଲି। ଆର୍ ହେନ ତ ବେଶୀ ଟାଇମ୍ ରହିଲୁ ବି ନାଇଁ, ଆର୍ ବେଶୀ ଟାଇମ୍ ରହିଥିଲେ ଲେକିନ୍ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ଆରୁ ବହୁତ ଦିନ ପରେ ଗଲି, ଲେକିନ୍ ବହୁତ ସାରା ୟାଦ୍ ଆନିକରି ଆସ୍ଲି। ଆରୁ ଦିନେ ବେଲେ ରହିଥିଲେ କିନି ବହୁତ ଲୋକ୍ କହୁଥିଲେ ଯେ ଆମର୍ ବାଟେ ଆସିଥିତୁ କିନି, ଆମର୍ ବାଟେ ଆସିଥିତୁ କିନି, ସବକର୍ ବାଟେ ଯାଇଥିତି। ଲେକିନ୍ ଦିନେ ବେଲେ ତ ରହିନି ନା, ଆମେ ତ ଗନୁ 2-3 ଘଣ୍ଟା ରହିନୁ। 2-3 ଘଣ୍ଟାରେ କେତେ ବାଟେ ହେଲେ ଯିବ କହ କିନି? ତ ଯାହା ଯାହା ଘରକେ ମତେ ଭଲ୍ ଲାଗ୍ଲା, ତାକର୍ ତାକର୍ ଘରକେ ଗନି, ସବକର୍ ଘରକେ ପରାତି ବୁଲି ବୁଲା କରି ଆସ୍ନି। ଆରୁ ବସ୍ ଖାଲି ଗୁଟେ ଘରକେ ନାଇଁ ଯାଇପାରେ, ସେଟା ହଉଛେ ଆମର୍ ଘର୍, ଯେନ୍ଟାକି ମୋର୍ ବାପା ଘର୍। ତ ସେଟା ଗୋଟେ ଖେଦ୍ ରହିଗଲା, ଲେକିନ୍ ଯଦି ହେଇଥିତା କିନି, ମୁଇଁ ଦେଖିଥିଲେ ଲେକିନ୍ ନିଶ୍ଚୟ ଗ୍ୟାରେଣ୍ଟି ଯାଇଥିତି, କହେବାକେ ନାଇଁ ପଡ଼େ। ଆର୍ ଇ କଥା ବି ଯେ ଯଦି ମୋର୍ ଆୟୁ ଯାଇଥିଲା, 8-8 ଦିନ ଥିଲା, କିଏ କଥା ନେଇ, ମାନେ ଆମର୍ ଘରେ ମୋର୍ ମା ବାପା ଦୁଇ ଜଣ ଗୁଟେ ବାର ଦୁଆରେ ବାହାରିସନ୍, କଥା ନେଇ, ତ ମୁଇଁ ଗଲେ କାଣା କଥା ହେବେ, ଇଟା ବି ଗୁଟେ ମନ୍କେ ଲାଗ୍ଲା। ଆରୁ ଫେର୍ ମୁଇଁ ହିମ୍ମତ କରି କରି ଯାଇ ବି ଥିତି, ଯଦି ଆୟୁ ସାଙ୍ଗେ କଥା ହେଇଥିତେ କିନି ମୁଇଁ ହିମ୍ମତ କରି କରି ଗ୍ୟାରେଣ୍ଟି ଯାଇଥିତି ଗୁହାଲ୍ ବାଟେ। ଆମର୍ ଯେନ୍ ବଡ଼୍ ଗେଟ୍ ଥିଲା ନି କି, ହେଟା ଆମର୍ ଗୁହାଲ୍ ଏ। ତ ଯାଇଥିତି, ଲେକିନ୍ ଥିଲେ କି ନାଇଁ ଥିଲେ ଯେ ମତେ ମାନେ ଡାଉଟ୍ ଲାଗ୍ଲା, ହେଥିର୍ଲାଗି ମୁଇଁ ନାଇଁ ଯାଇ। ଆରୁ ଭିତରକେ ସମଲେ କାଁ କରସ, ପିଟଲେ କୁଟକୁଟା ତେଲ୍ ଧରିକରି ବିଶ୍ୱାସ ନାଇଁ, ହେଟା ବି ଡର୍ ଲାଗ୍ଲା। ଲେକିନ୍ ଯଦି ମୁଇଁ ମୋର୍ ବାପାକେ କି ମୋର୍ ମା'କେ ଯଦି ବାହାରେ ଦେଖିଥିତି ବେଲେ ମୁଇଁ ଗ୍ୟାରେଣ୍ଟି ଯାଇଥିତି, ଗ୍ୟାରେଣ୍ଟି କଥା ହେଇଥିତି। ସେମାନେ ମୋର୍ ସାଙ୍ଗେ କଥା ନାଇଁ ହେଲେ ବି ମୁଇଁ କଥା ହେଇଥିତି, ଇଟା ମୁଇଁ ଭାବିକରି ଏଖା ଯାଇଥିଲି। ଲେକିନ୍ ଦେଖି ନାଇଁ ତ କଥା ହେମି କେନ୍ତା କରି କହ? ତ ହେଥିର୍ଲାଗି କିଛି ବି ନାଇଁ କଲି। ତ ସେଟା ଥିଲା କଥା। ଆରୁ କ୍ୟା କରବ, ପାଖ୍କେ ଯାଇକରି ବି ବାପା ମା'ର ମୁହଁ ଦେଖି ନାଇଁ ପାରି, ଘରକେ ଯାଇକରି ବି ଦେଖି ନାଇଁ ପାରି। ଛାଡ଼ନ୍, ଜାଣା ହେଲା ହେଲା। ଆରୁ ଆଜି ସିନା ନାଇଁ ଦେଖିଲି, ସେଦିନ ସିନା ନାଇଁ ଦେଖିଲି, ଆର୍ ବି ତ ଯିମି, ଆର୍ ବି ତ ମାସେ, 2 ମାସ୍, 3 ମାସ୍, 4 ମାସ୍ ଥି ଯିମି, ମୋର୍ ବୁହାନର୍ ବିହା ବେଲ୍କେ ବି ତ ଯିମି, ସେତେବେଲ୍କେ ଦେଖ୍ମି। ଲେକିନ୍ ବହୁତ ସାରା ଜାଗା, ବହୁତ ସାରା ଜିନିଷ୍ ଚେଞ୍ଜ ହେଇଯାଇଥିଲା ଆମର୍ ଗାଁରେ କିନି। ମାନେ ଯେନ୍ତା ମୁଇଁ ଛାଡ଼ିକରି ଆସିଥିନି ଆମର୍ ଗାଁ, ମୁଇଁ ଆସ୍ଲା ବେଲେ ଯେନ୍ତା ଥିଲା ନିକେ ସେନ୍ତା ବିଲକୁଲ୍ ନାଇଁ ନା। ବହୁତ କିଛି ଚେଞ୍ଜ ହେଇଯାଇସି, ସବୁ ଘର୍ ଦୁଆର୍, ସବୁ ବସ୍ତି ଭିତର୍ ସବୁ ଚେଞ୍ଜ ହେଇଯାଇଥିଲା, ସବୁ କିଛି ଚେଞ୍ଜ।
ମସଲା ପୁରା ତଲି ତୁଲା ଧରିଗଲା ନା ଦେଖନ୍। ପୁରା ଯେ ପାତଲଘଣ୍ଟା ଦେଇଛେ, ଆଉ ତାପରେ ପାତଲଘଣ୍ଟା ଦେଲା ପରେ ଏଇଟା ନୁନ୍ ଦେଇଛେ, ଟିକେ ଭାଜି ହଉ। ତାପରେ ଦେମି ଚିକେନ୍, ଯେନ୍ଟାକି ମୁଇଁ ଅଲରେଡ଼ି ଭାଜି କରି ରଖିଛେ।
ଭାଲା ହେତେ ଦେଖ ହେଲା, ସରିଗଲା।
ଓ କେନ୍ତି ପୁଡ଼େଇ ଦେମି? ତୋ ଦଦା ଶିଖାଲା ନା କେ ତତେ ବି? ହୁଁ, ପାନି କରି କଲଜା ପୁଡ଼େଇଥିଲା କି? ଆନୁଆ ଆନୁଆ ଆ। ହଁ, ତୁଇ ବି ଆ, ତୁଇ ବି ଆ, ତୁଇ ବି ଆ। ହଁ, ତତେ ଶୁନ୍, ତୋ ଦଦା କେଁ କେଁ ବୋଲିକରି କହେଲା କହ ତ, କେଁ କେଁ ଗୁରୁ ଜ୍ଞାନ ଦେଇଛେ ତତେ ତୋର ଦଦା, ଆମ ବାପା କେଁ କେଁ ଗୁରୁ ଜ୍ଞାନ ଦେଇଛେ?
କିଛିଟା ନେଇ।
ତତେ?
ନାଇଁ ପଡ଼େଛି କଲଜା।
ସତ୍ କହ।
ନାଇଁ ପଡ଼େ।
ମୋର୍ କସମ ବଲ ତ।
ହଁ।
ମୋର୍ କସମ ଖା।
କହ ବୋଲବି?
ତୋର୍ କସମ, ଯଦି ମୁଇଁ ମିଛ୍ କହେମି ବୋଲେ ତୁଇ ମରିଯିବୁ ବଲ୍।
କାଁ କରେ?
ଆମକେ ବି ଶିଖେଇଥିଲା ରେ ବାବୁ ଆମ ବାପା।
ଆମ ବାପା ମତେ ବି ଶିଖେଇଥିଲା।
ଆମେ କିନି ଗୋଡ଼ କଲଜା ପତକା।
ଆମେ ଗୋଡ଼ କଲଜା ପକା ଆରୁ ପକନ ବାଜିଛୁ। ପକନ ପକନ ଖେମୁ।
ମରିଯିବ।
ପକନ।
ପିଟା ପିଟା ପିଟା। ବୁଆ ବୁଆ ବୁଆ।
ନାଇଁ ନାଇଁ, କଥା ମାନବା ନାଇଁ।
ବୁଆ ପିଟି ଦେଲେ ଯେ ବୁଆ ବୁଆ ବୁଆ, ଦେଖନୁ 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 ଦେଖନୁ, ଆୟୁ ଫେର ପିଟି ଆସିଛି ଦେଖନୁ।
ଆୟୁ ଆୟୁ ଆୟୁ।
ବୁଆ ବୁଆ, ପିଟି ଦେଲେ ଯେ ବୁଆ ବୁଆ, ମୋର୍ ଟୁକେଲକେ ବୁଆ। ଛନ୍ ମରି ଯାଇଥିଲୁ ନା ଆମେ ମାଝି ଦୁଇଟା, ଏନ୍ତି ପିଟୁଡ଼ା ପିଟସନ୍ ବୁଆ।
ମସଲା ଟିକେ ଦେଖ ତ। ସାର୍ଟ ବଟମ୍ ଗୁଟେ ବି ନାଇଁ ଆଗେ ଧନ, ନାଇଁ ପିନ୍ଧତୁ ନା କି ନି ସାର୍ଟ କେ। ମାଂସ ରନ୍ଧାବାର ଚାଲିଛେ। ଆଜି ଦେବ ବାବୁ ଖାଇବେ ମାଂସ କେତେ ଦିନ ପରେ। ନି ହୋ।
ପୁରା ଏକ ମାସ।
ଭାଗ ଏକ ମାସ।
ଏକ ମାସ ନା, ଏକ ମାସ।
ଭଲ୍ କଥା ତ। କଢ଼େଇ ଦେଖ ଭାଗସି କେନ୍ କେନ୍ ବାଟ। ବାପାକେ ଦେଖି କର।
କେମିତି ବାହାରିଛି?
କେତେ ଥର ଦେଖସି ଯେ କେ ଜାନି।
ହଁ, ଦେଖ। କାଣା ଦେଖିଲୁ?
ଗୁଟେ ଖୁସି ଆଉ। ସୋ ଫ୍ରେଣ୍ଡସ୍, ଚାଲନ୍ ଫେର୍ ଷ୍ଟାର୍ଟ କର୍ମା। ଆଜି ଏତେ ଟାଇମ୍ ହେଲା ନା ଯେନ୍ ଜିନିଷ୍କେ ଆପଣମାନେ ୱେଟ୍ କରିଥିଲେ। ତ ପହଲା ତ ମୁଇଁ ଚୁଡ଼ି ମାନେ ଦେଖେଇଦେସି, କେନ୍ଟା କେତେ ରେଟ୍ ପଡ଼ିଛେ। ମୁଇଁ ତ ହେତ୍କି ଖାସ୍ କରି ନେଇ ଜାନେ ସତ୍ କହେବାକେ ଗଲେ, ଲେକିନ୍ ଆପଣମାନଙ୍କୁ ଟିକେ ଦେଖେଇଦେସି ମୁଇଁ କେନ୍ତା କେନ୍ତା ଚୁଡ଼ି ଆନିଛେ, ଯେନ୍ଟାକି ଆପଣମାନେ ଗଲା ଭ୍ଲଗ୍ରେ ତ ଦେଖି ସାରିଛନ୍, ଲେକିନ୍ ଫେର୍ ବି ଦେଖିଦେସି। ତ ଦେଖବାର୍ ଆଗରୁ କିନି ଆପଣମାନେ ଯଦି ଭିଡ଼ିଓରେ ଯଦି କେହି ଯଦି ପହଲା କରି ଆସିଛନ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ମୋର୍ ଚୁଡ଼ି ମାନେ କେନ୍ତା ଭଲ୍ ଲାଗଲା ଆରୁ ମୋର୍ ଶାଢ଼ୀ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରିବେ। ତ ପହଲା ଚୁଡ଼ି କିନି ଇଟା ମୋର୍ ବହୁତ ଦିନ ଆଶା ଥିଲା ଗୁଟେ, ଆଜି ପୁରା ହେଲା। ଦେଖନ୍, ଆରୁ ଷ୍ଟୋନ୍ ବସିଛେ ଆର୍ ରାଧାକୃଷ୍ଣର କେତେ କ୍ୟୁଟ୍ ଅଛି ଦେଖନ୍। ପୁରା ଚକ୍ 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 କରୁଛେ ଦେଖନ୍। ତାର୍ ସାଙ୍ଗେ ସାଙ୍ଗେ କିନି ମ୍ୟାଚିଂ ଚୁଡ଼ି ଆନିଛେ ମୁଇଁ ଗୋଲ୍ଡେନ୍ କଲର୍ର। ରେଡ୍ କଲର୍ର ବି ଭଲ୍ ଲାଗ୍ବା କହୁଥିଲେ, ତ ମୁଇଁ କହିଲି ନାଇଁ, ମତେ ଗୋଲ୍ଡେନ୍ କଲର୍ ହିଁ ଦରକାର ବେନି। ଏଇଟା ବି ଗୋଲ୍ଡେନ୍ କଲର୍ର। ଏଇଟା କିନି ମତେ 200 150 ଟଙ୍କା ପଡ଼ିଛେ, ଯେନ୍ଟାକି 200 ଟଙ୍କା ରେଟ୍ କହୁଥିଲେ। ଆରୁ ମୁଇଁ ବୋଇଲେ ସମ୍ପର୍କୀୟ ଲୋକ ବାକି ନି, ହେଥିଲାଗି 150 ଟଙ୍କାରେ ଇଏ କରିଦେଲି। ଆଉ ଏଇଟା ଦେଖନ୍ ଗୋଟେ ଚୁଡ଼ି। ମୁଇଁ ଇଟା ରେଟ୍ ନାଇଁ ଜାନେ ସତ୍ କହେବାକେ ଗଲେ, ଏଇଟା ବି ରେଟ୍ ନାଇଁ ଜାନେ। ସବୁ ଟୋଟାଲ୍ ମିଶି କରିକିନି ମତେ ପଡ଼ିଥିଲା। ଇଟା ଦେଖନ୍, ଏଇଟା ପ୍ରାୟ କିନି ମତେ ଏନ୍ତା ଚୁଡ଼ି ଭଲ୍ ଲାଗ୍ସି, କେନ୍ଥି ଲାଗି ସବୁରେ ମ୍ୟାଚ୍ କରସି, ମତେ ଭଲ୍ ଲାଗ୍ସି ଏଇଟା, ହେଥିଲାଗି ଷ୍ଟୋନ୍ ବାଲା କିନି ପୁରା ଭରପୁର ଷ୍ଟୋନ୍ ବାଲା ଭଲ୍ କରବେ ଏଇଟା। ତ ଏନ୍ତା ସବୁଆଡ଼େ ଷ୍ଟୋନ୍ ଥିସି କିନି, ହେଥିଲାଗି ଏନ୍ତା ଚୁଡ଼ି ମୁଇଁ ପ୍ରାୟ ଆନସି। ଆଗକେ ସୁଦଶା ବ୍ରତ ଆସୁଛେ, ସେଥିର୍ଲାଗି ମୁଇଁ ଏଇଟା ଆନିଛେଁ। ସବୁ ଚୁଡ଼ି ତ ମୋର୍ ପାଖେ ପିନ୍ଧଲାର ଅଛି କିନି। ଆଗକେ ସୁଦଶା ବ୍ରତ ଅଛେ, ଆମର୍ ଗାଁରେ ଲକ୍ଷ୍ମୀ ପୂଜା ହେବା, ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଚୁଡ଼ି ଟିକେ ନେଇ ଯାଇଥିସି। ପଇସା ଥିଲା ବେଲକେ କାଁ କରବ କହ। ରିସେଣ୍ଟ 25 ତାରିଖ ମୋର୍ ପେମେଣ୍ଟ ପଡ଼ିଛି କିନି, ସେଥିର୍ଲାଗି ସବୁ ଖର୍ଚ୍ଚା ବିର୍ଚା, ନହେଲେ କାହିଁ ଖର୍ଚ୍ଚା କରସି ମୁଇଁ। କେତେ କଞ୍ଜୁସଟା ଜାନିଛନ୍ ତ। ଏଥର ମୋର୍ ପେମେଣ୍ଟ କେତେ ଆସିଥିଲା ସେଟା ବି ଆପଣମାନଙ୍କୁ ବତାମି, କେବେ ଗୋଟେ ଭିଡ଼ିଓରେ ବତାମି। ତିନ୍ ସାର୍ଟ ଚୁଡ଼ି ଆନଲି, ତିନ୍ ସାର୍ଟ ମତେ 450 ଟଙ୍କା ଟୋଟାଲ୍ ପଡ଼ଲା ସବୁ ଜିନିଷ୍କେ। ତ କେନ୍ କେନ୍ଟା କେତେ କେତେ ଯେ ମୁଇଁ କାଉଣ୍ଟ ନାଇଁ କରବାର୍। ଏମା ବଦମାସ ନାଇଁ ହୋ। ଆମ ଘର କାର୍ଟୁନ୍ ଗୁଟେ ଏଇଟା। ଆଇଲାଇନର୍ ଗୁଟେ ଆନିଛେ ଏଇଟା ମୁଇଁ। ଆଇଲାଇନର୍ ଭଲ୍ ଲାଗଲା ମତେ। ଆର୍ ଭଲ୍ କାଣା, ମୋର୍ ପାଖେ ଆଇଲାଇନର୍ ହିଁ ନାଇଁ ଥିଲା, ତ ସେଥିର୍ଲାଗି ମୁଇଁ ଆଇଲାଇନର୍ ଏଇଟା ଆନିଛେଁ, ଯେନ୍ଟାକି ଟିକେ ପେନ୍ କଲର୍ ଲାଗୁଛି ନି, ଡାର୍କ ନାଇଁ ଲାଗ୍ବାର୍। ତତେ ବି ଲଗେଇଦେମି, ତୋର୍ ଲାଗି ତ ଆନିଛେଁ ଧନ, ମୁଇଁ କାଁ ଲାଗି ଆନିଛି। ଏଇନା ଦେଖନ୍, ଏଇଟା ଗୋଟେ ଆଇଲାଇନର୍ ଆନିଛେଁ। କିଏ ଜାନିବା କେନ୍ତା ଲାଗ୍ବା ଯେ, ଭଲ୍ ଲାଗ୍ବା ବାଗି ଲାଗୁଛି ତ ମତେ, ଯେନ୍ତା ବି ଲାଗୁ ବଲ ତ, ଲେକିନ୍ ଲେପି ହେଇଯାଉଛି ଦେଖ। 50 ଟଙ୍କିଆ ଜିନିଷ୍ ଆର୍ ଶସ୍ତା ମାଲ୍ ପସ୍ତା ଆରୁ। ଇଜି ଦୁଇଟା ଆନିଛେଁ। ଆର୍ ଚୁଟକା ଆନିଛେଁ, ଆଗକେ ସୁଦଶା ବ୍ରତ ଅଛେ, ଲକ୍ଷ୍ମୀ ପୂଜା ଅଛେ, ତ ହେଥିର୍ଲାଗି ଚୁଟକା ଦୁଇ ସାର୍ ଆନିଛେଁ ଏଇଟା। ଆର୍ ଏବେ ଆପଣମାନଙ୍କର ଅପେକ୍ଷା ହେଲା ଶେଷ। ଆର୍ ଏବେ ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ଶାଢ଼ୀ। ଏଇଟା ହଉଛେ ସେ ଶାଢ଼ୀ ଯେନ୍ଟାକି ଆପଣମାନେ ଏତେ ଟାଇମ୍ ହେଲା ନା ୱେଟ୍ କରିଥିଲେ। ଆରୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ଏତେ ରେଟ୍ର ଶାଢ଼ୀ ଗୁଟେ କିଣିଛେଁ, ବିଶ୍ୱାସ କରନ୍ ମରିଯିବ। ମାନେ ମୋର୍ ଗୁଟେ ମାସର ସାଲାରୀରେ ଆସିଛି ଏଇଟା, ଗୁଟେ ମାସର ମେହନତରେ ଗୁଟେ ଶାଢ଼ୀ। ଆପଣମାନଙ୍କୁ ଯଦି ଏଇ ଶାଢ଼ୀଟା ଭଲ୍ ଲାଗ୍ବା, ତାହେଲେ ମୁଇଁ ଫ୍ରିରେ ପ୍ରମୋସନ୍ କରିଦଉଛେଁ ଜଣକର୍।
ତାଙ୍କର ଚ୍ୟାନେଲର ନାଁ ହଉଛେ neha.rameshvlog। ଯାଇକରି ଆପଣମାନେ ସର୍ଚ୍ଚ କରିବେ ତାଙ୍କର ଚ୍ୟାନେଲରେ କିନି ଏନ୍ତା ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ର ଏନ୍ତା ଏନ୍ତା ଭିଡ଼ିଓ ମାନେ ବି ଆଏସି। ଆଉ ତାଙ୍କର ସାଙ୍ଗେ କଣ୍ଟାକ୍ଟ ବି କରିପାରିବେ ତାଙ୍କର ନମ୍ବରରେ ବୋଲେ ତ ବେଲେ ତାଙ୍କର ସାଙ୍ଗେ ଏନ୍ତା ପହିଲା ତ କମେଣ୍ଟରେ କଥାବାର୍ତ୍ତା ହେବେ, ତାରପରେ ଯାଇକରି ଏନ୍ତା ଶାଢ଼ୀ ମାନେ କିନି ସେମାନେ ବିକସନ୍। ତ ମାନେ ଏନ୍ତା ଅନଲାଇନ୍ ନେଖେନ୍ ସମ୍ବଲପୁରୀ ଶାଢ଼ୀ ମାନେ ବିକା ଭଞ୍ଜା ନାଇଁ କରସନ୍, ତାଙ୍କର ହେନ୍ତା ଅନଲାଇନ୍ ସପ୍ ଅଛେ, ତ ସେନୁ ଆପଣମାନେ କିଣି ପାରବେ। ମୁଇଁ ବି ସେନୁ ହିଁ କିଣିଥିଲି। ତ ତାକର ଘରକେ ଗଲେ କେବେ ବି ମୁଇଁ ଭ୍ଲଗ୍ ସୁଟ୍ ନା କରବାର୍, ଲେକିନ୍ କେବେ ଗୁଟେ ଗଲେ ଆପଣମାନଙ୍କ ସାଙ୍ଗେ ତାକର ଘରର ଭ୍ଲଗ୍ ବି ସେୟାର କରମି। neha.rameshvlog ଆପଣମାନେ ସର୍ଚ୍ଚ କରିକି ଯାଇପାରିବେ। ତ ଏଇଟା ଦେଖନ୍, ଏଇଟା ଗୋଟେ ଶାଢ଼ୀ, ଯେନ୍ଟା କି ଶାଢ଼ୀ କାଣା କହେସନ୍ ଇଟାର ନାଁ ତ ମୁଇଁ ନାଇଁ ଜାନେ, ଲେକିନ୍ ମୋର୍ ଭାଷାରେ ଇଟା ବନାରସୀ ସିଲ୍କ, ମୋର୍ ଭାଷାରେ ବୋଲେ ଇ ବନାରସୀ ବୋଲଛେ, ସମ୍ବଲପୁରୀ ସିଲ୍କ ମୋର୍ ଭାଷାରେ। ଲେକିନ୍ ଇଟା କାଣା କହେସନ୍ ଯେ ମୁଇଁ ବି ନାଇଁ ଜାନେ, ଇଟାର ନାଁ ନାଇଁ ଜାନେ, ବସ୍ କିଣି ଦେଇଛେ। ଆରୁ ଇଟାର ରେଟ୍ କେତେ ଯେ କହନି ନା, ଜୀବନରେ ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଏତେ ରେଟ୍ର ଶାଢ଼ୀଟେ ଘିନିଛେ, ଯେନ୍ଟା କି ସୁନିକ ତାର ରେଟ୍ ହିଁ ମୁଇଁ ମାନେ ମୁଡ୍ ଚକରା ଗୟା ମେରା। ତ କିଣିଲା ବେଲେ ତ କିଣି ଦେଇଛେଁ, ଦେଖୁଁ ପିନ୍ଧି କରି କେନ୍ତା ଲାଗୁଛି ଯେ। କେତେ ହେଇଥିବା ଜାନିଛନ୍? କେତେ ହେଇଥିବା ଜାନିଛନ୍? ନା 5000, ନା 6000, ନା 7000, ନା 7500, 7500ରୁ ଅଧିକା ଏକା ଶାଢ଼ୀ। ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଶାଢ଼ୀଟା, ଆପଣମାନେ କମେଣ୍ଟ କରିବେ। ଲେକିନ୍ କଥା କଲର୍ ବୋଲିକରି ମତେ ଭଲ୍ ଲାଗଲା, ତ ମୁଇଁ ଆନି ପକେଇଛେଁ। ଲେକିନ୍ ଭିଡ଼ିଓରେ ପୁରା ରେଡ୍ କଲର୍ ଦିଶୁଥିବା, ଲେକିନ୍ ଇଟା କଥା କଲର୍ ଅଛି ବୋଲ ତ ଦେଖିପାରୁଥିବେ। ଆର୍ ଇଟାର ଧଡ଼ି ପୁରା ଏଟା ଧଡ଼ି ସମ୍ବଲପୁରୀ ଡିଜାଇନ ହିଁ ଅଛେ। ତାର ସାଙ୍ଗେ ସାଙ୍ଗେ ଏନ୍ତା ଗୋଟେ ଛୋଟିଆ ଛୋଟିଆ ଫୁଲ ଅଛେ, ଦେଖିପାରୁଥିବେ। ସବୁ ପୁରା ଦେହ ସାରା ଏନ୍ତା ଅଛେ। ବହୁତ ବଢ଼ିଆ ଲାଗଲା ମତେ ଶାଢ଼ୀଟା ଯେତେବେଲେ ମୁଇଁ ଦେଖିଲି କିନି ତାଙ୍କର କଣ୍ଟାକ୍ଟ ନମ୍ବରରୁ, ଆରୁ ଦେଖିଲା ପରେ ମତେ କିନି ମନ ଲାଗଲା ଏ ଶାଢ଼ୀ। ତାପରେ ଘିନମି କାଁ, ଘିନମି କାଁ, ଘିନମି କାଁ ବେନି, ତାପରେ ଏମନକେ କହି, ତାପରେ ଘିନି ପକା, ତମର ତ ପଇସା, ମତେ କାଣା କରବାର ଅଛି କହିଲେ। ତ ମୁଇଁ ଭାବଲି ଚାଲ ଘିନି ହେଲେ ପକାସି। ତ ଏଇଟା ମୁଇଁ ଆନି ପକାଲି। ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। 7500ରୁ ବି ଅଧିକା ପଡ଼ିଛେ ମତେ ଏଇଟା, ବେଲେ କେତେ ପଡ଼ିଥିବା ଭାବନ୍। ଭାବି ନାଇଁ ଏତେ ରେଟ୍ର ଶାଢ଼ୀ କେବେ ପିନ୍ଧମି ବୋଲିକରି। ଗୁଟେ ଶାଢ଼ୀ 7500ରୁ ଅଧିକା। ଚାଲନ୍, ଦେଖିଲେ ତ ଶାଢ଼ୀ, ଏଟା ସାଙ୍ଗେ ଭିଡ଼ିଓ ଟିକେ ବି ଦେଖି ପକାନା ଆରୁ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ମୋର୍ ଶାଢ଼ୀ କେନ୍ତା ଲାଗୁଛେ, କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆରୁ ତାର୍ ସାଙ୍ଗେ ସାଙ୍ଗେ କାଣା କହେସନ୍ କା, ଚୁଡ଼ି ମାନେ କେନ୍ତା ଭଲ୍ ଲାଗୁଛେ ନିଶ୍ଚୟ ବତାବେ, ହେଁ, କମେଣ୍ଟ କରି କରି। ଏ ବଚ୍ଚେ ଯା, ଏଇ କେନ୍ତା ରେ ପିଲା ଉଠି। ଆଜ୍ କେନ୍ତା ଇନ ଖାଇ ବସଲ?
ଇନ ବେଲେ ଟିକେ ଭଲ୍ ଲାଗ୍ସି, ଟିକେ ଖୋଲା ଅଛି ଜାଗାଟେ ଭଲ୍ ଲାଗ୍ସି। ସେନ ସେ ପଲଙ୍ଗ ଅଛି ଯେ ଟିକେ ଜାଗା ଟିକେ କମ୍ ଅଛି, ସେନ ଟିକେ ହେତ୍କି ଭଲ୍ ନାଇଁ ଲାଗେ।
ଓହୋ ହୋ, ଏନ୍ତା କଥା କେଁ? ଆୟୁର ମୁହଁ ଦେଖନୁ, ଖଣେ ନୂଆ ନୂଆ ନି ଦିଶଛି ଆୟୁ ଅଜା ଘର ଯାଇକରି।
ମାଂସ ପିସ୍ ଦେଖୁଛ ତ, କେଡ଼େ କେଡ଼େ ପିସ୍।
ଆଜିର ମାଂସ କେନ୍ତା ହେଇଛେ ଏଟା କହ।
ଆର୍ ଆଜି ଟେଷ୍ଟ ବି ହେନ୍ତା ଲାଗୁଛେ।
ଭାଜି କରି ଆନିଛେ କିନି, ହେଥିଲାଗି ଟାନ୍ ଲାଗୁଥିବା ନି ମାଂସ।
ପୁରା ଟାଇଟ୍ ଦେଶୀ କୁକୁଡ଼ା ପୁରା।
ଆମେ ଥରକ ଖାଇବୁ।
ଏ ଦେଖ ଗୋ ମଝିଆ ବାପା, ଆୟୁ ଦେଖ, ତମର ତି ନାଇଁ ଖାଇଲା ପରେ ଚିକେନ ଦେଖ, ଖାଇ ଦେଖ, ଖାଇ ଦେଖ, କେଡ଼େ ପିସ୍ କହୁଛେ ଦେଖନୁ, ଦେଖ ଦେଖ ଦେଖ, ଏ ଦେଖ ଦେଖ, ହେଦେ ହେଦେ। ହେ ଘତି କାଲା ଚିକେନ ନାଇଁ ଖାଉତେ ରେ ତୁଇ?
ଲାଲ କରି ଭାଜିଥିଲା, ଖରାପ ବନିଲା।
ଲାଲ କରି ଭାଜିଥିଲା। ହେ ଦେଖ ମା, ଦେଖ ତ ରାନ୍ଧଲା ଦେଖ, ଆୟୁ ବାଘ ନୁଚେ ତୋର ପିଟବୁ। ଟେଷ୍ଟ ଲାଗୁଛେ ବୁଆ?
ଟେଷ୍ଟ ଲାଗୁଛେ ଗୋ, ଟେଷ୍ଟ ଲାଗୁଛେ।
ଏ ମା, ମା ଗୋ। ମୁଁ କଥା କବିଆ। ଆମେ ଶିଖିନି। ତୋକେ ତୋର ଭିଡ଼ିଓ ଦେଖୁଥିଲା।
ହେଁ।
ଦେଖା।
କାଁ ହେଲା, ଏତେ ଏତେ ଖୁସ୍ କି ଆଜି ଖାଇ କରି, ଖାଇ ଖାଇ କରି କାନ୍ଦୁଛ? ଦେବ କାଣା ହେଲା ଯେ ଖାଇଲା ବେଲକେ କାନ୍ଦି ପକାଲେ ଇଟା।
ତମର ଆଖି
ହେ ଟୁଆଲ ଘେ ଦେ ବେଟା, ହେ ଟୁଆଲ ଘେ ଘିଚି ଦେ। ହାଁ ଗୋ ଆୟୁ।
ଏ ଝୋଲ ଛିତକଲା କିନି ଏଟାକେ।
ବେଶୀ ବଡ଼ ବଡ଼ ଫିସ୍ ଖାଇଲେ ହେନ୍ତା ହିଁ ହେସି। ଦେବ ଖାଇଲା ବେଲେ କାନ୍ଦି ପକାଲେ। କେନ୍ ଖୁସିରେ ମେହେଜି ରନ୍ଧା ଯେ ଏତ୍କି ସ୍ୱାଦ ହେଇଛେ ବୋଲିକରି କାନ୍ଦି ପକାଲେ କେଁ? କାଣା ଥିଲା କାରଣ ଦେବ କାନ୍ଦବାର ପଛେ? ପୁରା ନ୍ୟୁଜ୍ ରିପୋର୍ଟର ବନଲେ ଏକ ନମ୍ବର କହିତିନା ମୁଇଁ।
ବନନୁ।